ହେଲେ ଛତର ଖାଇ ଅର୍ପିତା, ତୁ ତ ପରିବାରକୁ ଭାଙ୍ଗିଦେଲୁ, ତାର ନଷ୍ଟ କରିଦେଲୁ। ଆଗେ ଆଗେ ଏମିତି ଯାଇଛୁ ଜାମିନ ଆଣିବାକୁ। ତୁ ତ ଭଲ, ତୁ ଯଦି ଭଲ, ତୁ ତ ଜାମିନ କାହିଁ ଆଣୁଛୁ? ତୁ ଯଦି ଭଲ, ସ୍ପଟ ପୁରା ମୋବାଇଲ ସାମ୍ନାରେ, ମିଡିଆ ସାମ୍ନାରେ, ଅଡିଏନ୍ସଙ୍କ ସାମ୍ନାରେ, ସାରା ଓଡ଼ିଶାବାସୀଙ୍କୁ କହିଦେ, ମୋର ଭୁଲ କରିଛି, ମୁଁ ଭଲ ପାଇକିରି ତାକୁ ସୋମେଶକୁ ବାହା ହେଇଛି, ସୋମେଶ ସହିତ ସମ୍ପର୍କ ଅଛି, କିନ୍ତୁ ମୁଁ ତା ଝିଅ ସହିତ, ହିମାନ ସାଗର ଝିଅ ସହିତ ଚକୋଲେଟ ଦେଇ, ଲଲିପପ ଦେଇ ତା ସ୍ୱାମୀ ସ୍ତ୍ରୀକୁ ମୁଁ ଅଲଗା କରି ତା ଘର ଭାଙ୍ଗି ଦେଇଛି। ସାରା ଓଡ଼ିଶାକୁ କହିଦେ। ଛତର ଖାଇ ଦାରିଆଣି। ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, ମୁଁ ଅନାଥ ଆଶ୍ରମ ରାମ ମନ୍ଦିର କାକଟପୁରରୁ କହୁଛି। ଆପଣମାନେ ଟିକେ ଦେଖନ୍ତୁ ଏ ଝିଅମାନଙ୍କୁ। ଗୋଟେ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଉଛି, ତା ପ୍ରେମ ଭଲ ପାଇବାକୁ ସାଙ୍ଗରେ ନେଇ, ତା ପ୍ରତିଶ୍ରୁତି ନେଇ, ତା ସ୍ୱୀକୃତିକି ନେଇ ସେ ଯେତେବେଳେ ଗୋଟେ ସଂସାର ବାନ୍ଧୁଛି, ସେତେବେଳେ ଗୋଟେ ଛୁଆଟିଏ କରୁଛି, ପୁଅ ହଉ କି ଝିଅ ହଉ, ତା ଶାଶୁ ଘରେ ସେ ଖୁସିରେ ଅଛି। ତା ସ୍ୱାମୀ ସିଙ୍ଗର ହଉ, ହିରୋ ହଉ କି କଣ୍ଟ୍ରାକ୍ଟର ହଉ, କୌଣସି ବିଜନେସମ୍ୟାନ ହଉ କି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହଉ। ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟାକୁ ବନ୍ଦ କରିବେନି, ଚଲେଇବାକୁ ଚେଷ୍ଟା କରିବେ। ଆପଣମାନେ ଦେଖନ୍ତୁ, ଏଇ ଗୋଟେ ଗୋଟେ ନାରୀଙ୍କ କଥା ମୁଁ କହିବି। ଏଠି ଗୋଟେ ଗୋଟେ ନାରୀ ମାନେ ଗୋଟେ ଝିଅ ଅଲଗା ପୁରୁଷଙ୍କ ପ୍ରେମରେ ପଡି ତା ସଂସାର ଭାଙ୍ଗି ତାକୁ କେମିତି ମାରି ଦଉଛନ୍ତି ଆଜ୍ଞା। ଆଉ ଗୋଟେ କଥା ଜାଣିଛନ୍ତି, ଏଠି ଓକିଲ, ଓଡ଼ିଶାର ଭଲ ନ୍ୟାୟ ଅଛି, ହେଲେ ଓକିଲ ପୁରୁଷ କମିଶନ କରିବାକୁ ଯାଇ ପୁରୁଷମାନଙ୍କୁ ବର୍ବାଦ କରିଦଉଛି। ଏଠି ଜଜ୍ ଅଛନ୍ତି, ନ୍ୟାୟାଳୟ ଅଛି, ହେଲେ ଏଠି ଜଜ୍ ପଇସା ନେଇକରି ଜଜମେଣ୍ଟ ଭାଙ୍ଗି ଦଉଛି ଆଜ୍ଞା। ଆପଣ କୁହନ୍ତୁ, ପୁରୁଷମାନେ ଏ ସମାଜରେ କେତେ ଅବହେଳିତ। ଏମାନଙ୍କ ପାଇଁ ଗୋଟିଏ ନ୍ୟାୟାଳୟ ନାହିଁ, ଆଉ ଯଦି ନ୍ୟାୟାଳୟ ଅଛି, ପୁରୁଷ କମିଶନର ନାହିଁ। ଆଉ ପୁରୁଷମାନଙ୍କୁ ଯେତେବେଳେ ନାରୀମାନେ ନିର୍ଯାତନା ଦଉଛନ୍ତି, ପୁରୁଷମାନଙ୍କୁ ଯେତେବେଳେ ପରିବାର ନିର୍ଯାତନା ଦଉଛନ୍ତି, ସେ ପୁରୁଷଟି କୋଉଠିକି ଯିବ ଆଜ୍ଞା? ଆଉ ଗୋଟେ ନାରୀ ଆପଣ ଦେଖିଥିବେ, ଗୋଟେ ନାରୀ ନାରୀର ହିଁ ଶତ୍ରୁ। ଏ ନାରୀମାନେ ଯେତେବେଳେ ଗୋଟେ ପୁରୁଷକୁ ପ୍ରେମ ନିବେଦନ କରି ବିବାହିତ ହେଇଥିବେ, ଶଙ୍ଖା ସିନ୍ଦୁର ନଥିବ ଆଜ୍ଞା। ଆଜ୍ଞା, ପ୍ରେମ କରିକି 7 8ଟା 10ଟା ପ୍ରେମିକକୁ ଛାଡି ଦେଇଥିବେ, ହେଲେ ସେ ପୁଣି ଯାଇକିରି ଗୋଟେ କାହା ସଂସାର ଭିତରେ ଏଣ୍ଟ୍ରି କରିବେ। ସେ ସଂସାର ଭିତରେ ସେ ଦେଖିବେ ତାର ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଅଛି। ଏମାନେ ସେଠି ହୀରା ମୁଦିର ଗିଫ୍ଟ ତାଙ୍କ ଠାରୁ ଆଣିବେ। ସେ ତାଙ୍କଠାରୁ ପଇସା ଆଣିକି ଫ୍ଲାଟ, ବଙ୍ଗଳା, ଗାଡି ସବୁ କରିଦେଲା ପରେ ସେ ପୁଅକୁ ବାହା ହେବେନି ଆଜ୍ଞା। ସେ ପୁଅକୁ ବଡ଼ଦାଣ୍ଡରେ ବସେଇ ଦେଇ ସେ ମରିଯାଉ କି ତାର ରୋଗ ହଉ, ତା ପରିବାର ଭାଙ୍ଗି ଯାଉ, ସେ ସ୍ତ୍ରୀଆ ହଉ କି ସ୍ତ୍ରୀର ଝିଅ ହଉ କି ସ୍ତ୍ରୀର ମା ହଉ, ମୁଁ ଏତିକି କହିବି, ଶେଫାଳି ହୀରା ହ୍ୟୁମାନ ସାଗରଙ୍କ ମା କହୁଛନ୍ତି, ଏ ଅର୍ପିତା ରାତିରେ ଯାଏ, ସବୁଦିନ ରାତିରେ ଯାଏ, ତା ପାଖରେ ରାତି 2ଟାରେ ଶୋଇକିରି ଆସେ। ଇଏ ମା କହୁଛନ୍ତି, ହ୍ୟୁମାନ ସାଗରଙ୍କ ମା, ଏ ଅର୍ପିତା କୁଆଡେ ଯାଇକିରି ତା ଝିଅକୁ, ହ୍ୟୁମାନ ସାଗର ଛୋଟ ଝିଅକୁ ଲଲିପପ୍, ଚକୋଲେଟ, ଡ୍ରେସ, କଣ୍ଢେଇ ସବୁ ଦେଇକିରି ଆକର୍ଷଣ କରେ। ଆଉ ସିଏ ମାନେ ହ୍ୟୁମାନ ସାଗରକୁ ଶ୍ରିୟା ବିରୋଧରେ କହିକିରି ତାକୁ ଡିଭୋର୍ସ କରିବା ପାଇଁ ଏ ଦିନେଶ ଆଉ ପ୍ଲାନ୍ କରିଥିଲେ ଅର୍ଚ୍ଚିତା। ମୁଁ ଓଡ଼ିଶାବାସୀଙ୍କୁ କହିବି, ଏପର୍ଯ୍ୟନ୍ତ ଗୋଟେ ମାକୁ ଅସମ୍ମାନିତ ହେଇଛି, ଗୋଟେ ନାରୀକି ଅସମ୍ମାନିତ କରିଛି ଦିନେଶ ଓର ପପୁ, ଏପର୍ଯ୍ୟନ୍ତ ସେ ଭୁଲ ମାଗିନି। ତାକୁ ଫୋନରେ ମାତ୍ର ଖାଲି କହିଦେଇଛି, ମୁଁ ସମୁଦ୍ରକୁ ବସେଇବି, କଥା ହେବି, ଫାଇନାଲ କରିବି। ଆଜ୍ଞା କୁହନ୍ତୁ, ଗୋଟେ ମାକୁ ଅସମ୍ମାନିତ କଲା। ଏଠି କେତେ କେତେ ହିରୋ, କେତେ କେତେ ସିଙ୍ଗର, କେତେ କେତେ ଡାଇରେକ୍ଟର ଆସି ବହୁତ ବାହୁଲ୍ୟ କରି କାନ୍ଦୁଥିଲେ, କିନ୍ତୁ ଗୋଟେ ମାକୁ, ମା ତାର ସଂସାରରେ କେହି ନାହାନ୍ତି ଆଜ୍ଞା, ମାକୁ ନ୍ୟାୟ ମିଳିଲାନି। ଗୋଟେ ଛୋଟ ଝିଅକୁ ବାପ ଛେଉଣ୍ଡ କରାଗଲା, ଗୋଟେ ନାରୀକି ବିଧବା କରାଗଲା, ଆଉ ଗୋଟେ ମାକୁ ତାର କୋଳ ଶୂନ୍ୟ କରାଗଲା। କିନ୍ତୁ ଏ ଓଡ଼ିଶା କିଛି ତାକୁ ନ୍ୟାୟ ଦେଲାନି। ବହୁତ ଲୋକ ଆସୁଛନ୍ତି, ମିଡିଆ ସାମ୍ନାରେ ଗର୍ଜନ କରୁଛନ୍ତି, କାନ୍ଦୁଛନ୍ତି, ବାହୁଲ୍ୟ କରୁଛନ୍ତି। ହ୍ୟୁମାନ ସାଗର ତାଙ୍କର ହାର୍ଟ ଥିଲେ, ହ୍ୟୁମାନ ସାଗର ପାଇଁ ସେ ଆଗକୁ ଯାଇଥିଲେ, ହ୍ୟୁମାନ ସାଗର ମରିଗଲା ପରେ ଏମାନେ ମରିଯିବେ ବୋଲି କହୁଥିଲେ। କେଇ ଜଣ ମରିଗଲେ ଆଜ୍ଞା? କେହି ବି ଗୋଟେ ମଲେନି, କେହି ବି ଗୋଟେ ନ୍ୟାୟ ଦେଲେନି। କେହି ବି ଜଣେ ଆଗକୁ ଆସିକିରି ସେ ଅର୍ପିତା ଚୌଧୁରୀର ଚୁଟିକି ଘୋଷାଡ଼ିକିରି ଆଣିକି ତାକୁ ଲଙ୍ଗଳା କରି ପିଟିବାର ଥିଲା ଆଜ୍ଞା। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସେ ଅର୍ପିତା ଚୌଧୁରୀ ମୁହଁ ଖୋଲିନି, କିନ୍ତୁ ଆଗୁଆ ଜାମିନର ନିବେଦନ କରିଛି, ବେଲର, ଆଡଭାନ୍ସ ବେଲର ନିବେଦନ କରିଛି। ମୁଁ ହାଇକୋର୍ଟ ନ୍ୟାୟାଳୟକୁ, ଓକିଲମାନଙ୍କୁ ଏତିକି କହିବି, ଦ୍ୱାରସ୍ଥ ହେଇକିରି କହିବି, ଏଠି ମା ମାନେ ଓଡ଼ିଶାରେ ବହୁତ ଅବହେଳିତ। ଏଇଟା କଣ ଓଡ଼ିଶା ସଂସ୍କାର? ଏଠି ନାରୀମାନେ ବହୁତ ଅବହେଳିତ। ଏ ପୁରୁଷମାନେ ଟଚଅପ୍ କରୁଛନ୍ତି ନାରୀମାନଙ୍କୁ, ପାଞ୍ଚ ପାଞ୍ଚଟା ଝିଅକୁ ଧରିକିରି। ଏଠି ନାରୀମାନେ ବର୍ତ୍ତମାନ ନ୍ୟାୟ ପାଉନାହାନ୍ତି। ବହୁତ ଫୋନ ଆସୁଛି, ଚିନୁମା, ଚିନୁପା, ମୋ ସ୍ୱାମୀ ଆଉ ଗୋଟେ ଝିଅ ସାଙ୍ଗରେ ଅଛି, ମୋ ସନ୍ତାନକୁ ନେଇ ମୁଁ କଣ କରିବି? ମୋ ପିଲାକୁ ଖାଇବାକୁ ଦଉନି, ଅଲଗା ଘର ନେଇକିରି ମୋ ସ୍ୱାମୀ ଆଉ ଜଣଙ୍କ ସାଙ୍ଗରେ ଅଛି। ଆଉ ପୁଣି କହୁଛନ୍ତି କଣ ନା, ଫୋନ କରି, ଚିନୁମା, ମୋ ସ୍ତ୍ରୀ ଆଉ ଗୋଟେ ପୁରୁଷ ସାଙ୍ଗରେ ପଳେଇ ଯାଇଛି।
ତାହେଲେ ଏଠି ଆପଣ କୁହନ୍ତୁ ଓକିଲ ବାବୁ, ଆପଣ ପରା ନ୍ୟାୟାଳୟ ଦଉଥିଲେ, ନ୍ୟାୟ ଦଉଥିଲେ, ଆପଣ ମାଜିଷ୍ଟ୍ରେଟ ପାଖରେ ଜଷ୍ଟିସ ମାଗୁଥିଲେ, ଆପଣ ପରା ପୁରୁଷ କମିଶନ କରିଥିଲେ। ଏ ଓକିଲ ମାନେ ଆଜ୍ଞା ଖାଲି ୟୁଟ୍ୟୁବ ଚ୍ୟାନେଲ କରି ଝିଅମାନଙ୍କ ପାଇଁ ମିଛରେ ଯାଇକିରି ନାଣ୍ଡୁ ମାଣ୍ଡୁ କାହା କଥାରେ ପଡି, ଯାତ୍ରା ପାର୍ଟି କୋଉ ହିରୋଇନ କଥାରେ ପଡି ପଇସା ନେଇକିରି ନ୍ୟାୟ ରାତି ରାତି ବଦଳେଇ ଯାଉଛନ୍ତି। ପୁଅମାନଙ୍କୁ ଜେଲ ହେଇଯାଉଛି, ସେଠି ପୋସ୍କୋ କେସ୍ ଲାଗିଯାଉଛି ଆଜ୍ଞା। କିନ୍ତୁ ଏବେ ବର୍ତ୍ତମାନ ଏ ଝିଅମାନେ ଯଦି ଭୁଲ କରିବେ, ଆପଣଙ୍କ ନ୍ୟାୟ ନାହିଁ ତାଙ୍କ ପାଇଁ। ଆଉ ଯୋଉ ଝିଅମାନେ ନିର୍ଯାତିତ ହଉଛନ୍ତି ଦୋଷ ନଥାଇ ବି, ସେମାନଙ୍କ ପାଇଁ ନ୍ୟାୟ ନାହିଁ। ଆଉ ଯୋଉ ପୁଅମାନେ ଘର ସଂସାର ପାଇଁ, ବାପା ମାଙ୍କ ପାଇଁ ଦାଦନ ଖଟିକିରି ବାହାରକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ଛୁଆ ଜନ୍ମ କରି ଶାଶୁ ଶ୍ୱଶୁରଙ୍କ ସେବା ନ କରି ଆଉ କୋଉ ପୁରୁଷ ସାଙ୍ଗରେ ଯାଇକିରି ପଳେଇଲେଣି। ଏଠି କିଏ ନ୍ୟାୟ? ବାହାରେ ଓଡ଼ିଶା, ଏଇ କଣ ଓଡ଼ିଶାର ପରମ୍ପରା? ଏଇ କଣ ଓଡ଼ିଶାର ଅସ୍ମିତା? ଆପଣମାନେ କୁହନ୍ତୁ ଓଡ଼ିଶାବାସୀ, ଏ ଭିଡିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଯୋଉ ଦାରିଆଣୀ ମାନେ ଏମିତି ହଉଛନ୍ତି, ଏମାନଙ୍କୁ ଡାଇରେକ୍ଟ କୋଉ ଭଳି ମାଡ଼ ଦରକାର, ଉପଯୁକ୍ତ ଦଣ୍ଡ ଦରକାର। ଯୋଉ ପୁରୁଷ ଭାଡୁଆ ପୁରୁଷ ଯାତ୍ରା ପାର୍ଟି ପେଣ୍ଡାଲ ହଉ କି ସେ ଦାଣିଆ ମାନେ ଅଲକ୍ଷଣୀ ଛତ୍ର ଖାଇ ଲଙ୍ଗୁଳି ମାନଙ୍କୁ ହଉ, ଏମାନେ ଯୋଉ ଆମ ଓଡ଼ିଶାକୁ କଳୁଷିତ କରୁଛନ୍ତି, ନଷ୍ଟ କରୁଛନ୍ତି, ଏମାନଙ୍କୁ କି ଦଣ୍ଡ ଦରକାର ଆପଣମାନେ ସମସ୍ତେ ଦେଖିବେ। ମୁଁ ଚିନି ମିଶ୍ର, ଅନାଥ ଆଶ୍ରମ ରାମ ମନ୍ଦିର କରୁଥିବା ଭିକାରୀ ଚିନୁ। ଆପଣ ମୋ ମନେ ରଖନ୍ତୁ ମୋ ନମ୍ବର 8658290065। ଆଉ ଥରେ ମୋ ନମ୍ବର ଲେଖି ଦେଉଛନ୍ତି, 8658290065। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣଙ୍କ ମନ ଭିତରେ ଯଦି ଆଶୀର୍ବାଦ ଥାଏ, ଦରଦ ଥାଏ, ଟଙ୍କାଟିଏ ବି ହଉ, ଗୋଟେ ଟଙ୍କା ହେଲେ ଦାନ କଲେ ରାମ ମନ୍ଦିର ପୂର୍ଣ୍ଣ ହବ, ବୃଦ୍ଧାଶ୍ରମ ଚାଲିବ। ଆଗାମୀ ମୋ ଜୀବନ ମୋର ଯୋଉ କରୁଛି ଧର୍ମର ପୀଠ, ମୁଁ ଯୋଉ କରୁଛି ରାମ ମନ୍ଦିର ସ୍ଥାନ ଆପଣଙ୍କ ହାତରେ ଲାଗିଲା। ମୋର କେହି ପରିବାର ନାହାନ୍ତି ଆଜ୍ଞା। ଓଡ଼ିଶାବାସୀ, ଆପଣମାନେ ମୋ ପରିବାର। ବିଚାର ଆପଣଙ୍କ ହାତରେ। ଏଠି ଜଜ୍ ଅଛନ୍ତି, ନ୍ୟାୟ ନାହିଁ। ଏଠି ଓକିଲ ଅଛନ୍ତି, ଦାୟଦ ନାହିଁ। ଆଉ ଏଠି ପୋଲିସ ଅଛି, ପ୍ରଶାସନ ନାହିଁ। କିନ୍ତୁ ଭଲ ମନ୍ତ୍ରୀ ଅଛନ୍ତି, ଗରିବର ଦୁଃଖ ଦେଖୁନାହାନ୍ତି। ଜୟ ସୀତାରାମ।